ବ୍ରହ୍ମପୁର ମହାନଗରନିଗମ ପରିସରରେ ଆଜି 2022-23 ଆର୍ଥିକ ବର୍ଷ ପାଇଁ ସ୍ୱତନ୍ତ୍ର ବଜେଟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ବଜେଟରେ ମୁଖ୍ୟତଃ ସହରର ସାମୂହିକ ବିକାଶ କରିବା ସହିତ କ୍ରୀଡ଼ାର ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ପାର୍କ, ମୃତ ପଶୁଙ୍କ ଶବ ସତ୍କାର ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଗତ ବର୍ଷ ବଜେଟ ଅପେକ୍ଷା ଚଳିତ ଥର 18% ଅଧିକ ଟଙ୍କା ବଜେଟରେ ରଖାଯାଇଛି। ସହରକୁ ସୁନ୍ଦର ଓ ସ୍ୱଚ୍ଛ କରିବା ପାଇଁ ମୋଟ 462 କୋଟି 84 ଲକ୍ଷ ଟଙ୍କାର ବଜେଟ ରହିଥିବା ବେଳେ ସେଥିମଧ୍ୟରୁ 157 କୋଟି 50 ଲକ୍ଷ ଟଙ୍କାକୁ ସ୍ପେଶିଆଲ ବଜେଟରେ ସ୍ଥାନ ଦିଆଯାଇଛି।
ଆଜି ବଜେଟ୍ ପାସ୍ ହେଇଛି ଆଜି, ଯାହାକି ଆଗ ବର୍ଷର ବଜେଟ୍ଠୁ 18.91% ଅଧିକ ଅଛି। ଆରଥରକ ହେଇଥିଲା 2022 ଆଉ 23ରେ ହେଇଥିଲା 398 କୋଟି 23 ଲକ୍ଷ ଏବଂ କିନ୍ତୁ ବର୍ତ୍ତମାନ ହେଇଛି 462 କୋଟି 84 ଲକ୍ଷ 50 ହଜାର।
ସବୁଠାରୁ ବଡ଼ ବଜେଟ୍ ବ୍ରହ୍ମପୁର ମହାନଗର ବଡ଼ ବଜେଟ୍।
ବର୍ତ୍ତମାନ ପାଇଁ ହଁ, ବଡ଼ ବଜେଟ୍ ଅଛି ଏବଂ ସେଇଥିରେ ଆମର ସ୍ପେଶାଲ ପ୍ରୋଜେକ୍ଟ ସବୁ ରହିଛି, ଯେଉଁଟାକି ଆପଣଙ୍କର development of Giri market complex, ସେଥିପାଇଁ 20 କୋଟି। ଆନିମଲ୍ କ୍ରିମେସନ୍, ଯେଉଁଟାକି ବର୍ତ୍ତମାନ ବଡ଼ ସମସ୍ୟା ରହିଯାଇଛି, ଆନିମଲ୍ ମାନଙ୍କୁ ମାନେ କେଉଁଠି ପୋତିବା ଇଏ କରିବା, ସେତେବେଳେ ଆମେ ଗୋଟେ ନୂଆ ଇଏ କରୁଛୁ, ସେମାନଙ୍କ ପାଇଁ 50 ଲକ୍ଷ। ଡେଭଲପମେଣ୍ଟ ଅଫ୍ ୱାଟର ବଡ଼ିଜ୍ 5 କୋଟି। Construction of shelter and urban homeless peoples ମାନଙ୍କ ପାଇଁ 5 କୋଟି। Construction of affordable housing project at Haridakhandi 30 କୋଟି। Provision of green field street light project ଅଛି 7 କୋଟି, 7 କୋଟି। Construction of Park Street Mall 12 କୋଟି। Sports complex at numbers of different places 10 କୋଟି। Construction of Brindaban Nayak Mandap and at Lanjipalli and Ambapua 3 କୋଟି। Construction of labour shed and different places in BMC, ଏଇଟା ବି ଗୋଟେ ନୂଆ ପ୍ରୋଜେକ୍ଟ ହେବ। ଯେଉଁ ଶ୍ରମିକମାନେ ଖରା ତରାରେ ରହୁଛନ୍ତି, ସେମାନଙ୍କ ପାଇଁ ନୂଆ ସେଡ୍ କରି ଦିଆଯିବ ଏବଂ ସମସ୍ତ ସୁବିଧା ରଖାଯିବ, ସେଥିରେ 50 ଲକ୍ଷ ଖର୍ଚ୍ଚ ହେବ। Installation of solar light at different parks 50 lakh. Construction of new Divyang park, ଦିବ୍ୟାଙ୍ଗମାନଙ୍କ ପାଇଁ ପାର୍କ ତିଆରି କରାଯିବ, 50 ଲକ୍ଷ। Construction and or installation of e toilet at different places 2 କୋଟି। ଏଇଟା ଦିବ୍ୟାଙ୍ଗମାନଙ୍କ ପାଇଁ 1 କୋଟି ଅଛି।
ବଜେଟ୍ ମିଟିଂ ଯେଉଁ ଆଜି ହେଇଥିଲା, ସେ ବଜେଟ୍ ମିଟିଂରେ ଯେ ମେମ୍ବର ପାର୍ଲାମେଣ୍ଟ ହିସାବରେ ମୁଁ ଯୋଗ ଦେଇଥିଲି। ଖୁସି ଲାଗିଲା ଏବଂ ସବୁ ମେମ୍ବର୍ସ ମାନେ ଓଭରଅଲ୍ ବଜେଟ୍ ଉପରେ ଡିସ୍କସନ୍ କରିଛନ୍ତି, ଓଭରଅଲ୍ ବ୍ରହ୍ମପୁର ଡେଭଲପମେଣ୍ଟ ଉପରେ କରିଛନ୍ତି ଏବଂ ବର୍ଷା ଦିନ ଆଗରୁ କ'ଣ କ'ଣ କଲେ ଆମେ ଅନ୍ତତଃ ବର୍ଷା ଋତୁରେ ଲୋକଙ୍କ ସମସ୍ୟା ସମାଧାନ ହେଇପାରିବ, ତା ଉପରେ କିଛି ସଜେସନ୍ ଦିଆହେଇଛି ଏବଂ ବଜେଟ୍ ଉପରେ ଡିଟେଲ୍ ଡିସ୍କସନ୍ ହେଇଛି ଏବଂ ବଜେଟ୍କୁ ପାସ୍ ହେଇଛି। ଯାହା ଦେଖାଯାଉଛି, ଏଥରର ବଜେଟ୍ ବହୁତ ଭଲ ହେଇଛି। ଗତ ବର୍ଷ ଅପେକ୍ଷା ମୋର୍ ଦେନ୍ 18-19% ବଢ଼ିଛି, ବଜେଟ୍ର ଆମାଉଣ୍ଟଟା ବଢ଼ିଛି ଏବଂ ସରକାରଙ୍କର ସାହାଯ୍ୟ ମଧ୍ୟ ବହୁତ ଭଲ ଅଛି। ଏବଂ ତା ସହିତ ମଧ୍ୟ ବଜେଟ୍ is not permanent କଥା ତ ନୁହଁ, ସପ୍ଲିମେଣ୍ଟାରୀ ବଜେଟ୍ରେ ମଧ୍ୟ କିଛି ଏଡ଼୍ ହେଇପାରିବ, ନୂଆ କଥା ହେଇପାରିବ, କିଛି ମନା ନାହିଁ। ତେଣୁ ଓଭରଅଲ୍ ଡିସ୍କସନ୍ ବହୁତ ଭଲ ହେଇଛି, ଫ୍ରୁଟଫୁଲ୍ ଡିସ୍କସନ୍ ହେଇଛି ଏବଂ ସବୁ କର୍ପୋରେଟର ମାନେ irrespective of any political affiliation ସମସ୍ତେ ଗୋଟେ କଥା କହିଛନ୍ତି, ବ୍ରହ୍ମପୁରର ଡେଭଲପମେଣ୍ଟ କଥା ହିଁ କହିଛନ୍ତି, କର୍ପୋରେସନ୍ ଡେଭଲପମେଣ୍ଟ କହିଛନ୍ତି। ମୋର ଯାହା ଏକ୍ସପିରିଏନ୍ସ ଥିଲା, ସେ ଏକ୍ସପିରିଏନ୍ସକୁ ଧରିକିରି ଟୋଟାଲ ଡ୍ରେନ୍ କଥା ବା ଟୋଟାଲ ରୋଡ଼ କଥା ଏବଂ ଡ୍ରେନ୍ କ୍ଲିନିଂ କଥା, ଆ ଉପରେ ଯେମିତି ଗୋଟେ ଭଲ ଭାବରେ କାମ ହେଇପାରିବ, ଲୋକ ଯେମିତି ଫିଲ୍ କରିବେ ଯେ ନୂଆ କାଉନସିଲ୍ ଆଇଲା ପରେ ସମଥିଙ୍ଗ is going on, ଭଲ କାମ ହେଉଛି, ଫିଲ୍ ଯେମିତି କରିବେ, ସେ ପ୍ରକାର ମୋର ସଜେସନ୍ ଯାହା ଥିଲା, ମୋର ଏକ୍ସପିରିଏନ୍ସ, ସେଗୁଡ଼ା ମୁଁ ସଜେଷ୍ଟ କରିଛି ଏବଂ it is up to the council to take decision.
ବ୍ରହ୍ମପୁର ସହରର ଉନ୍ନତିକରଣ ପାଇଁ ସନ୍ତୋଷଜନକ ଥିଲା, କିନ୍ତୁ ବଜେଟରେ ମେଇନ୍ ଜିନିଷ ସିନିୟର ସିଟିଜେନ୍ ଆଉ ଚିଲଡ୍ରେନ୍ ମାନଙ୍କ ଉପରେ ନଥିଲା। ମୁଁ ପ୍ରସ୍ତାବ ଦେଲି ସିନିୟର ସିଟିଜେନ୍ ଚିଲଡ୍ରେନ୍ ମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ କିଛି ବଜେଟ୍ ରଖାଯାଉ, ଯେଉଁଦ୍ୱାରା କି ସେମାନେ ଏଣ୍ଟରଟେନମେଣ୍ଟ ହେଇପାରିବେ। ଆଉ ବେକାର ସମସ୍ୟା ବଢ଼ିଛି ୟୁଥ୍ମାନଙ୍କ ପାଇଁ ବଜେଟ୍ ରଖାଯାଉ। ଯେଉଁ ବର୍ଷା ଋତୁ ଆସୁଛି, ସମସ୍ତ ଡ୍ରେନ୍ ଆଉ ମେସିନାରୀ ହାୟର କରାଯାଉ କୁହାହେଲା। ସେମାନେ ସ୍ୱତନ୍ତ୍ର ବଜେଟ୍ ରଖାଯାଉ, ସମସ୍ତ ନାଳରୁ ମାଟି କଢ଼ାଯାଉ ଆଉ ସମସ୍ତ ଡ୍ରେନ୍ ସଫା କରି ପାଣିଟା କିଛି ଯିବ, ଲିଫ୍ଟିଂ ହେବ ଆଉ ଷ୍ଟାଗନେଟ୍ ହେବନି ବର୍ଷାରେ, ସେ ପ୍ରକାର ବଜେଟ୍ ଯୋଜନା କରାହେଲା।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।